ବାଲେଶ୍ୱର ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡର ଫୁଲ ବଜାର, ଖୁଆଜବାଗ, କସାବ ମହଲ୍ଲା, ବାଲୁ ବଜାର, ରେଜାଉଲ୍ଲା ଲେନ୍, ମୁନିପଦା ଆଦି ଅଞ୍ଚଳରେ ଗତକାଲି ପୂର୍ବାହ୍ନ 10ଟାରେ ଲୋକମାନେ ବାହାରେ ଥିବାବେଳେ ଏକ କୁକୁର ହଠାତ୍ ଆସି ଲୋକମାନଙ୍କୁ ଗୋଡ଼ାଇ ଗୋଡ଼ାଇ କାମୁଡ଼ିବାକୁ ଲାଗିଥିଲା। ପିଲାଠାରୁ ବୁଢ଼ା ଯାଏ ଯାହାକୁ ପାଇଲା କାମୁଡ଼ିଥିଲା କୁକୁରଟି। ଏଥିରେ ଲୋକମାନେ ଭୟଭୀତ ହେଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। କୁକୁରର ଏମିତି ଉତ୍ପାତ ଦେଖି ଲୋକମାନେ ଛାନିଆ ହୋଇଯାଇଥିଲେ। ତେବେ କୁକୁରଟି ଏମିତି 40ରୁ ଉର୍ଦ୍ଧ୍ୱ ଲୋକଙ୍କୁ କାମୁଡ଼ି ଗୁରୁତର କରିପକେଇଛି। କୁକୁର କାମୁଡ଼ାରେ ଆହତ ବ୍ୟକ୍ତି ଓ ପିଲାମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଉତ୍ୟକ୍ତ ଲୋକମାନେ କୁକୁରକୁ ଗୋଡ଼େଇ ଗୋଡ଼େଇ ପିଟି ପିଟି ମାରି ଦେଇଥିଲେ। ବାଲେଶ୍ୱରରୁ ବ୍ରହ୍ମାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।